ଭାଇମାନେ, ଆପଣ ତ ଦେଖିଥିବେ, ଯେହେତୁ ଓଡ଼ିଶାରେ ଏଇ ଗଛ ଆପଣମାନେ ଦେଖିଛନ୍ତି କି ନାହିଁ କହିପାରିବିନି, ବଟ୍ ଇଏ ଅଧିକାଂଶ ଆମର ତାମିଲନାଡ଼ୁ ଆଉ ଆନ୍ଧ୍ରପ୍ରଦେଶ ଇଏ ସବୁ ଚାଷ ହୋଇଥାଏ। କୁହନ୍ତି ସମସ୍ତେ, ଯେହେତୁ ଏଇଟା ହେଉଛି ଆମର ଖାଇବା ଆଳୁ କୁହନ୍ତି। ଆଉ ମୁଁ ଆଳୁ ବି ଦେଖିନି। ୟା ଗଛ ଯାହା ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ ଗଛ ଆଣିକି ନିହାତି ଆମେ ଯେହେତୁ ତାମିଲନାଡ଼ୁରୁ ଉଠେଇକି ଆଣିକି ଯେହେତୁ ମୁଁ ଲଗେଇଛି ଗୋଟେ ଗଛ। ଆଉ ଏ ଆଳୁ ଖାଆନ୍ତି କି ନାହିଁ ଆପଣମାନେ ଜାଣନ୍ତି କି ନାହିଁ, ଆଉ ଓଡ଼ିଶାର ନିହାତି ମୋତେ ଟିକେ କମେଣ୍ଟ କରିକି ଜଣାନ୍ତୁ। ଆଉ ୟା ନାଁ ସହିତ ଆପଣ ଟିକେ ନିହାତି କମେଣ୍ଟ କରିବେ। ଆଉ ଯଦି ଖାଆନ୍ତି, ଯଦି ୟା ଆଳୁ ସିଝେଇ ଖାଆନ୍ତି ନା ତରକାରୀ କରି ଖାଆନ୍ତି, ନିହାତି ଓଡ଼ିଶାରେ ଯଦି ଆପଣମାନେ ଦେଖୁଥାଉ ସମସ୍ତେ ଆମ ଓଡ଼ିଶା ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ନିହାତି ଆପଣମାନେ ଏଇ ଗଛର ନାଁ ଟିକେ କହିବେ। ଆଉ ୟାକୁ ଖାଆନ୍ତି ନା ଆଳୁ ତ ହୁଏ କୁହନ୍ତି ସମସ୍ତେ। ମୁଁ ଗୋଟେ ଗଛ ଲଗେଇଛି ନିହାତି, ଆଉ ସମସ୍ତେ ବି ପଚାରୁଥିଲେ ଯେହେତୁ ମୋର ଭିଡ଼ିଓରେ ଭାଇମାନେ। ଆଉ ନିହାତି ଆପଣମାନେ ଏଇ ଗଛ ଯେହେତୁ ଦେଖାଉଛି କ'ଣ ଆଳୁ ନା ଆଉ କ'ଣ ଏଇଟା, ନିହାତି ଆପଣମାନେ କମେଣ୍ଟ କରିବାକୁ ଭୁଲିବେ।